ଆମେମାନେ ବି ଦେଖୁଛୁ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍।
ଆପଣମାନେ ବି ଦେଖନ୍ତୁ
ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ବେଉରା। 25 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀର ମୁଁ ସର୍ବକଟୁଆଳ। ଘର ଝୋଲାସାହି।
ସାର୍, ଆପଣ ଏଇ ଯେଉଁ ଆମେ ଏତେ ଖୁସିର ଦିନ, ଆଜି ଦିନ ମନେ କରୁଛେ, ଠାକୁରଙ୍କର ବିମାନ ଆସୁଛି, ହୋଲି ଖେଳ ହେଉଛି, ଏଇଟା ଏର ପୌରାଣିକ କାରଣ କ'ଣ?
ପୌରାଣିକ କାରଣ, ମହାପ୍ରଭୁ ଗୋପୀମାନଙ୍କ ସାଙ୍ଗରେ ଯେତେବେଳେ ରାସଲୀଳା କରୁଥିଲେ, ସେତେବେଳେ ରାଧାରାଣୀ ତାଙ୍କର ପ୍ରେମରେ ଉଚ୍ଛଳିତ ହୋଇଥିଲେ। ତାଙ୍କର ପ୍ରେମରେ ଉଚ୍ଛଳିତ ହୋଇଥିବା ହେତୁ ଆଜି ଏହି ଦୋଳ ମେଲଣଟି ତାଙ୍କରି ଉଦ୍ଦେଶ୍ୟରେ ପାଳନ କରାଯାଉଅଛି। ଏହି ମେଲଣଟି ଆମର ଦୀର୍ଘ 5 ଦିନ ଧରି ଚାଲେ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ଦିବସ। ଆଜି ସେଇ ସମ୍ପୂର୍ଣ୍ଣ ପୂର୍ଣ୍ଣମୀ ଦିବସରେ ଆମେ ସମସ୍ତ ଜୀଉମାନଙ୍କୁ ଏକତ୍ରିତ କରି ସେଇ ଚାନ୍ଦିନ୍ ଚୌକ୍ ପୂଜା ମଣ୍ଡପଠାରେ ତାଙ୍କର ଉଦ୍ଦେଶ୍ୟରେ ସଂକୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କୁ ଆଜି ଉତ୍ସାହିତ କରି, ତାଙ୍କର ଗୁଣଗାନ ସଂକୀର୍ତ୍ତନ କରି ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିବା ଇଚ୍ଛା କରିଛୁ।
କେତେ ବିମାନ ଆସନ୍ତି?
ଏଠିକି ଏ ତ 72 ସଂକୀର୍ତ୍ତନ ମଣ୍ଡଳୀ ର ବିମାନ ଏଠିକି ଆସନ୍ତି। 22, 25, 19, 16 ଦିଗଭାଗ, ସମସ୍ତ ଦିଗଭାଗର ବିମାନ ଏଠିକି ଆସି ଯେଉଁମାନେ ପହଞ୍ଚନ୍ତି।
ତଥାପି କେତେ ଲୋକଙ୍କର ଏଠି ସମାଗମ ହୁଏ?
ତଥାପି 2000 3000 ଲୋକଙ୍କର ସମାଗମ ହେବ।
ଭକ୍ତମାନଙ୍କର ସମାଗମ?
ହଁ।
ଆଉ କର୍ମକର୍ତ୍ତା କେତେ ଜଣ ଆସିଛନ୍ତି?
କର୍ମକର୍ତ୍ତା ତ ଆଜ୍ଞା କହିବାକୁ ଗଲେ ଆମର ଯେଉଁମାନଙ୍କର କର୍ମକର୍ତ୍ତା ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ସଂକୀର୍ତ୍ତନ ମାଧ୍ୟମରେ ଯେଉଁମାନଙ୍କୁ ଶାନ୍ତି କରାଯାଏ, ସଂକୀର୍ତ୍ତନ ମାଧ୍ୟମରେ ଇଏ ସାରା ପୃଥିବୀକୁ ଶାନ୍ତି କରାଯାଏ, ସଂକୀର୍ତ୍ତନ ମାଧ୍ୟମରେ ଇଏ ସଂସାରରୁ କେମିତି ମହାମାରୀ ଦୂର କରିବେ ସେ ମଧ୍ୟ ସେ କାର୍ଯ୍ୟରେ ମଧ୍ୟ ସଂକୀର୍ତ୍ତନ କରାଯାଏ। ସଂକୀର୍ତ୍ତନ ବିନା କିଛି ନାହିଁ। ସଂକୀର୍ତ୍ତନରେ ମିନିମମ୍ 300 ଲୋକ ଆସନ୍ତି, ସଂକୀର୍ତ୍ତନ ପରିବେଷଣ କରନ୍ତି, ତାଙ୍କର ମୁରବୀମାନେ ଆସନ୍ତି। ସଂକୀର୍ତ୍ତନ ସରିଲା ପରେ ମହାସଭା କରାଯାଏ, ପନ୍ଥୀ ଭୋଗ ଲାଗେ। ଯେଉଁ ପନ୍ଥୀ ଭୋଗ ଆପଣମାନେ ଦେଖିଲେ ସେ ପନ୍ଥୀ ଭୋଗ ଲାଗେ ଏବଂ ଯେଉଁମାନଙ୍କୁ ଭୋଗ ହାଣ୍ଡି ଲାଗି ସାରିଲା ପରେ ଯେଉଁମାନେ ଯେଝା ଯେଝା ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ସାର୍, ଆପଣଙ୍କର ଏଇ ଯେଉଁ ଆମ କେଉଁ ଜାଗାରେ ଏଇଟା ମାନେ?
ଏଇଟା ହେଉଛି ଚାନ୍ଦିନ୍ ଚୌକ୍।
ଚାନ୍ଦିନ୍ ଚୌକର ଆପଣ ଏଇ ଯେଉଁ ଅନୁଷ୍ଠାନ?
ଚାନ୍ଦିନ୍ ଚୌକର 72ର ମେଲଣ ଏଇଟା।
କେତେ ମେଢ଼ ଆସୁଛନ୍ତି?
ପ୍ରାୟ ଆସନ୍ତି ଆମର ବର୍ତ୍ତମାନ ଆସୁଛନ୍ତି 40 45, କମ୍ ଆସୁନାହାନ୍ତି।
ଆଚ୍ଛା, ଆମର ଏଇ ଯେଉଁ ମେଲଣ ଯାତ୍ରାଟା କ'ଣ ପାଇଁ ଆମେ ପାଳନ କରୁଛନ୍ତି?
ଏଇଟା କ'ଣ ଆଜି ନୁହେଁ, ଏଇଟା ଆଜ୍ଞା ବହୁତ କାଳରୁ ଯେଉଁଠି କୀର୍ତ୍ତନର ଏଇଟା ଆମର ଏଠି ଚାଲିଛି। ଏଇଟା ରାଜାଙ୍କର ମେଲାଣ, 72 ମେଲଣ।
ବିଶେଷ କରି ରାଧାକୃଷ୍ଣଙ୍କୁ ପୂଜା କରାଯାଏ।
ଆଜ୍ଞା।
ଏଇ ମେଲଣରେ ଆଉ କ'ଣ କ'ଣ କାମ ଅଛି? ମାନେ ଏଇ ଯେଉଁ ବର୍ତ୍ତମାନ ମୂର୍ତ୍ତି ମାନେ ଭଗବାନ ମାନେ ଆସିକି ପହଞ୍ଚିଲେଣି, ତାଙ୍କର କ'ଣ କ'ଣ?
ନା, ତାଙ୍କ ପାଇଁ ସବୁ କିଛି ହେବ। ଅବିରଠୁ ଆରମ୍ଭ କରି ଫୁଲଠୁ ଆଣିକି ଫଳଠୁ ସବୁ ପ୍ରକାର ତାଙ୍କ ପାଖରେ ହେବ। ଆଜିକାର ଯେଉଁ ଦିନ ଆମେ କଳ୍ପନା କରିପାରୁନୁ, ପ୍ରଭୁ ଆମ ପାଖରେ ଆସିଛନ୍ତି ଆଜି ହୋଲି ଆମ ପାଖରେ। ତାଙ୍କର ଯେଉଁଭଳିଆ ଆଜି ଚାଲିଛି, ଆମର ସମସ୍ତଙ୍କର କଟକବାସୀ ଭାଇମାନଙ୍କ ପାଖରେ ଏତେ ଉତ୍ସାହ ମିଳିଯାଇଛି, ଆଉ କହିବାର ନାହିଁ।
ଏଇ ଯେଉଁ ଏତେ ବଡ଼ ଦିନ, ଭଗବାନଙ୍କର ମିଳନ ପର୍ବ, ଆଜି ଯେଉଁ ହୋଲିର ରଙ୍ଗ ଖେଳ, ଏଥିରେ ଆମ ଜନସମାଜକୁ କ'ଣ କହିବେ ଆପଣ?
ନା ଆଜ୍ଞା, ଏଗୁଡ଼ାକ ପ୍ରକୃତରେ ଦେଖିବାକୁ ଗଲେ ଏ ଯେଉଁ ବର୍ତ୍ତମାନ ଆପଣଙ୍କର ଦେହରେ ଯେଉଁ ରୋଗ ବୈରାଗ ସବୁ ରହୁଥିଲା, ବର୍ଷକରେ ଥରେ ଯେଉଁ ରଙ୍ଗ ଫଙ୍ଗ ଲାଗିଗଲା ପରେ ନା ହଳଦୀ ଲଗେଇକିନି ଯେଉଁ ଛଡ଼େଇ ଦେଲେ, ତାର ବି ଉପକାର ବହୁତ କିଛି ଅଛି। ତେଣୁ ଯେଉଁ ପ୍ରକାର ନିଅନ୍ତୁ, ଏ ପ୍ରଭୁଙ୍କ ଲୀଳାରେ ସବୁ ଆମେ ପାର ହେଉଛୁ।
ଆଜି ତ ଆମର ଦୋଳ ପୂର୍ଣ୍ଣିମା କଟକରେ ଆମର ବହୁତ ଜାକଜମକରେ ପାଳନ କରାଯାଏ। ଆଜି ଠାକୁର ପହଣ୍ଡି ହେବାକୁ ଆସିଛନ୍ତି ଆମର ମଙ୍ଗଳା ମନ୍ଦିର ପାଖରେ। ମେଣ୍ଢା ପୋଡ଼ି ଠାକୁର ହେବେ, ତାପରେ ଯିବେ ଆମର ଠାକୁର ଘର ପାଖକୁ। ସେଠି ଆମର ପାଞ୍ଜି ପଡ଼ା ହେବ। ପାଞ୍ଜି ପଡ଼ା ହେଲା ପରେ ଗୁରୁମାନଙ୍କୁ, ଖୋଳ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ ଆଉ ତାପରେ ସରିବ। ଆଉ
ସବୁଆଡ଼େ ସୁରକ୍ଷିତ ପୁଲିସ ନାହାନ୍ତି, ଆପଣଙ୍କ ପାଖରେ ପୁଲିସ ନାହାନ୍ତି, କେମିତି ରହୁଛନ୍ତି? ମୁଁ କହିଲି ସବୁଆଡ଼େ ସୁରକ୍ଷିତ ପାଇଁ ପୁଲିସ ରହେ, ଆପଣଙ୍କ ପାଖରେ ପୁଲିସ ରହୁନି।
ନାଇଁ, ଆମର କୌଣସି ବିଶୃଙ୍ଖଳିତ ପିଲା ନାହାନ୍ତି, ସମସ୍ତେ ଶୃଙ୍ଖଳିତ ପିଲା। ସେଥିପାଇଁ ଆମର ପୋଲିସ ଆସେନି।
କେତେ ବର୍ଷ ହେଲାଣି?
ଆମର 80-90 ବର୍ଷ ତଳରୁ, ଆମ ଜେଜେବାପା, ତାଙ୍କ ଜେଜେବାପା ପୂର୍ବରୁ ଚାଲିଛି, 80-90 ବର୍ଷ ହେଇଯିବ।
ଆପଣଙ୍କ କର୍ମକର୍ତ୍ତା କେତେ ଲୋକ ଅଛନ୍ତି?
ଆମର ଏଠି କର୍ମକର୍ତ୍ତା 200ରୁ 250 ଅଛନ୍ତି ଆମର ଯୁବକ, ଆଉ ବାକି ମୁରବୀ ଅଛନ୍ତି। ଆଉ ଟୋଟାଲ 350 400 ହେବେ। ଆଉ
ପୁରା ଶାନ୍ତି ଶୃଙ୍ଖଳା ଭିତରେ ଆପଣଙ୍କର କାର୍ଯ୍ୟକ୍ରମ।
ଶାନ୍ତି ଶୃଙ୍ଖଳା, କିଛି ଏପଟ ସେପଟ ନାହିଁ।
ଆଜି ଏତେ ବଡ଼ ଦିନରେ ଜନସମାଜକୁ କ'ଣ କହିବେ? ଜନସମାଜକୁ କ'ଣ କହିବେ ଏତେ ବଡ଼?
ଆଜି ଜନସମାଜକୁ ଆର ବର୍ଷ ବୋଧେ 2024 ହୋଲି ବେଳକୁ ଇଲେକ୍ସନ ଅନୁଷ୍ଠିତ ହେଇଯାଇଥିବ। ସମସ୍ତେ ଉପଯୁକ୍ତ କ୍ୟାଣ୍ଡିଡେଟକୁ କଟକରେ ଜୟଯୁକ୍ତ କରାନ୍ତୁ, ଏମଏଲଏ, ଉପଯୁକ୍ତ ଏମଏଲଏ କଟକରେ ଜୟଯୁକ୍ତ କରାନ୍ତୁ, ଏତିକି।
ଆମ ସମ୍ପୂର୍ଣ୍ଣ ଖବରର ଦର୍ଶକମାନଙ୍କୁ କ'ଣ କହିବେ?
ସମ୍ପୂର୍ଣ୍ଣ ଖବର ଭଲ ନ୍ୟୁଜ୍ ଚ୍ୟାନେଲ, ଆଗକୁ ଆହୁରି ଆପଣ ଗ୍ରୋଥ୍ କରନ୍ତୁ ଏବଂ ଯାହା ହଉ ଏତେ ରାତିରେ ଆସି ନେଉଛନ୍ତି ବାଇଟ୍, ସେତିକି ହେଉଛି ବଡ଼ କଥା।
ଆମ ଦର୍ଶକମାନଙ୍କୁ ଟିକେ କହିଦେବେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବେ ଆଉ
ହଁ, ସମ୍ପୂର୍ଣ୍ଣ ନ୍ୟୁଜ୍କୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସ୍ଥାନଟା।
ମୁଁ ସୁରେଶ କୁମାର ସାହୁ, 25 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ।
ସାର୍, ଏଇ ଯେଉଁ ଆପଣଙ୍କର ଆମର ଯେଉଁ ଏଡ଼େ ବଡ଼ ଆୟୋଜନ ହେଇଛି, ଏଥିରେ ଯେଉଁ ଖର୍ଚ୍ଚ କିଏ ତୁଲାନ୍ତି?
ନାଇଁ, ଇଏ ହେଉଛି ହଜାର ବର୍ଷ କଟକ ସହରର ଏ ଗୋଟେ ପ୍ରାୟ ପାଖାପାଖି ସେଇ କଟକ ସହର ସ୍ଥାପନ ସମୟର ଇଏ ପରମ୍ପରା। ଯେତେବେଳେ ଏ କ୍ଷେତ୍ର ହେଉଛି ବୈଷ୍ଣବ କ୍ଷେତ୍ର, ଏ ମାଟିର ଗୋଡ଼ି ମାଟି ସହିତ ବୈଷ୍ଣବ ଧର୍ମରେ ଦୀକ୍ଷିତ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ତା ପୂର୍ବରୁ ମଧ୍ୟ ଏଠି ସଂକୀର୍ତ୍ତନ ମଣ୍ଡଳୀ ଥିଲେ। ରାଜା ପ୍ରତାପରୁଦ୍ରଙ୍କ ଦ୍ୱାରା ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଏକତ୍ରିତ କରାଇ ଗଡ଼ଗଡ଼ିଆ ଘାଟରେ ଚୈତନ୍ୟକୁ ସ୍ୱାଗତ କରାଯାଇଥିଲା। ସେଇ ତାର ପୂର୍ବରୁ, ଚୈତନ୍ୟଙ୍କ ଆଗମନ ପୂର୍ବରୁ ଏଠି ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀର ପରମ୍ପରା ଥିଲା। ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ତାକୁ ସଂଗଠିତ କରିକିରି ପରବର୍ତ୍ତୀ ସମୟରେ ଏଇ ଯେଉଁ ଚାନ୍ଦିନ୍ ଚୌକ ଅଞ୍ଚଳ ଦେଖୁଛନ୍ତି, ଏଠି ଯେଉଁ ରାଜ ପରିବାର ଥିଲେ, ଦର୍ପଣୀ ରାଜ ପରିବାର, ସେ ସେଇ ସଂକୀର୍ତ୍ତନ ମଣ୍ଡଳୀକୁ ଏକତ୍ରିତ କରି ଏଠି ମେଲଣ କରାନ୍ତି। ଏଇଟା ହେଉଛି ରାଜା ଘର ମେଲଣ, ଯାହା ବର୍ତ୍ତମାନ ଏବେ ତ ରାଜା ରାଜା ଶାସନ ନାହିଁ। ଆମର ଏଇ ଚାନ୍ଦିନ୍ ଚୌକ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ପରିଚାଳନା କରାଯାଉଛି। ଏବଂ 72 ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ଚାରି ଦିଗ ଭାଗ ଅଛି, 25, 22, 19, 16, ସମସ୍ତ ଦିଗ ଭାଗର ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ସେମାନେ ଯଥାବିଧି ନିମନ୍ତ୍ରଣ କରିଥାନ୍ତି। ସେମାନଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରାୟ ଅଧିକାଂଶ ବିମାନ, ଦୋଳ ବିମାନ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏଠି ଆସି ଯୋଗ ଦେଇ ଆଜି ରାତି ସାରା କୀର୍ତ୍ତନ ପରିବେଷଣ କରନ୍ତି।
ମାନେ ଏଇ ଯେଉଁ ହୋଲି ପର୍ବ କ'ଣ ପାଇଁ ପାଳନ ହୁଏ?
ଇଏ ହୋଲି ଗୋଟେ ଆନନ୍ଦର ପର୍ବ। ଏଠି ପ୍ରଭୁ ରାଧାକୃଷ୍ଣଙ୍କର ତାଙ୍କର ଯେଉଁ ଲୀଳା, ତାକୁ ସ୍ମରଣ କରି ଆମେ ସେଇ ଆନନ୍ଦ ଉଲ୍ଲାସରେ ମାତିଥାଉ, ହୋଲି ପର୍ବ ପାଳନ କରିଥାଉ। ଆଜି ପୂର୍ଣ୍ଣମୀ ପୂର୍ଣ୍ଣ ମେଲଣ ଆଜି ଏଠି ହେଉଛି, କାଲି ହୋଲି ପର୍ବ ପାଳନ ହେବ, ହୋଲିକା ଦହନ ହେବ, ଏସବୁ ଯାହା ପାରମ୍ପରିକ ବିଧି ଅଛି ଇଏ ପାଳନ ହେବ। ଏ କଟକ ସହରରେ ପ୍ରାୟ 30 ଜାଗାରେ ମେଲଣ ସଂଗଠିତ ହେଇଛି ଏ ବର୍ଷ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 30ଟି ସ୍ଥାନରେ ମେଲଣ ସଂଗଠିତ ହେଇଛି। ଆଜି ସକାଳେ 72 ମଠଠାରେ 72 ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ପୂର୍ଣ୍ଣ ମେଲଣ ହେଇଯାଇଛି। ପୁଣି ଆଜି ମଧ୍ୟ ଏ ବିଳମ୍ବିତ ରାତିରେ ଏଇ ଚାନ୍ଦିନ୍ ଚୌକ ଅଞ୍ଚଳରେ ଚାନ୍ଦିନ୍ ଚୌକ ଗ୍ରାମବାସୀଙ୍କ ତରଫରୁ ଯେଉଁ ନିମନ୍ତ୍ରଣ ପାଇ ଆମମାନେ ସବୁ ଏଠି ଏକତ୍ରିତ ହେଇଛୁ। ଆଜି ରାତି ସାରା ସଂକୀର୍ତ୍ତନ ପରିବେଷଣ କରାଯିବ।
ଯେଉଁ ଯେତିକି ବିମାନ ଆସୁଛନ୍ତି, ବିମାନ ଆସୁଛି, ସେଗୁଡ଼ିକ କ'ଣ କେତେଟା ସୁଦ୍ଧା ସମ୍ପୂର୍ଣ୍ଣ ହେଇଯିବ, ଫିଲ୍ଅପ୍ ହେଇଯିବେ ସମସ୍ତ?
ସେ ଏମିତି ଚାଲିବେ। ଆଜି ତ ବହୁତ କାର୍ଯ୍ୟକ୍ରମ ରହିଛି, ସବୁ ଠାକୁରଙ୍କର ଦେବନୀତି ରହିଛି। ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁର ଯେଉଁମାନେ ଆସୁଥିବେ ଏବଂ ସଂକୀର୍ତ୍ତନ ଦଳ ମଧ୍ୟ ଆସୁଥିବେ। କିନ୍ତୁ ଏବେ ଆମର ସାଙ୍ଗେ ସାଙ୍ଗେ ଆମର ପ୍ରାୟ ହେଇଗଲେଣି 15 ମଣ୍ଡଳୀ ପାଖାପାଖି ହେଇଗଲେଣି। ଆମେ ସଂକୀର୍ତ୍ତନ ଆରମ୍ଭ କରିବୁ।
ଆପଣ ଆରମ୍ଭ କଲେ ଆମେ କିଛି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଜଣେଇବୁ।
ଆଜ୍ଞା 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 ଆଜ୍ଞା।
ଏଭଳି ଆମ ପରମ୍ପରା ଚାଲିଥାଉ। ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଅଧିକରୁ ଅଧିକ ଆମର ଏଇ ପରମ୍ପରାକୁ ରକ୍ଷା କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଇଏ ଯେଉଁ ପରମ୍ପରା ଆମର ରହିଛି, ଓଡ଼ିଆ ଜାତିର ପରମ୍ପରା, ଆମର ଐତିହ୍ୟର ପରମ୍ପରା, ଏ ଯୁଗ ଯୁଗ ଧରି ଏମିତି ବଜାୟ ରହୁ।